ତ ଦେଖୁନ୍, ଏଇଟା ସକାଳର ଭିଡ଼ିଓ, ଯେନ୍ଟାକି ସକାଳର 5 ବଜେର ଭିଡ଼ିଓ ଏ। ଏଇଟା ଟିଫିନ୍ର ତିଆରି ଚାଲିଛେ, ଯେନ୍ଟାକି ବାବୁ ସ୍କୁଲ ଯିବା ଆଉ ଦୁଇ ବାପ ଯିବେ ସକାଳର 6 ବଜେନୁ। ତ ସେଥିର୍ଲାଗି ଏଇଟା ଅନ୍ଧାରୁ ଚାଲିଛେ ନାସ୍ତାର ତିଆରି। ଆଉ ଏଇଟା ମୁଇଁ ଆଜି ବନାମି ପୁରୀ ଆଉ ତରକାରୀ। ତ ସେଥିର୍ଲାଗି ଏଇଟା ଅଟା ଚିଟକୁଛେ। ଖାଲି ଅଟା ନୁହେଁ, ସେ ଏଥିରେ ମଇଦା ବି ମିଶିଛେ। ପୁରୀ ବନାମି, ସେଥିର୍ଲାଗି ମଇଦା ମିଶେଇଛେ। ଆଉ ମୁଇଁ ଯେନ୍ ଦିନ ପରଟା ବନାବାର ହେବା, ସେଦିନ ଆଗର ଦିନ ଅଟା ଚିଟକିକି ରଖିଦେଇଥିସି। ହେଲେ ପୁରୀର ଲାଗି ଚିଟକିକି ରଖିଥିବେ ହେଲେ ଭଲ୍ କରି ପୁରୀ ନା ହୁଏ, ତେଲ ବହୁତ ପିଇସି। ତ ସେଥିର୍ଲାଗି ମୁଇଁ ଏଇଟା ପୁରୀ ବନାମି ବୋଲିକରି ଏଇଟା ସକାଳୁ ଅଟା ଚିଟକିଛେଁ। ଦେଖୁନ୍, ପୁରୀର ଗୁଲି ବି କାଟି ଦଉଛେଁ। ତାର୍ପରେ ଏଇଟା 5-10 ମିନିଟ୍ ରଖବାର୍କେ ଦେମି, ତାପରେ ଯାଇକିରି ପୁରୀ ଛାନ୍ମି। ଇଟା ସାରିଲା ଉତରୁ ତରକାରୀର ତିଆରି କର୍ମା। ତ ଦେଖୁନ୍, ମୁଇଁ କେନ୍ତା କେନ୍ତା କରୁଛେଁ ଯେ। ଦେଖୁନ୍, ଏଟା ଆଲୁ ତରକାରୀ କର୍ମି, ପ୍ରେସର୍ରେ ତରକାରୀ ବନେଇଦେମି। ତ ସେଥିର୍ଲାଗି ଏଇଟା କୁରକୁଟି କରି ଆଲୁକେ କାଟିଦେମି, ତାପରେ ପ୍ରେସର୍ରେ ତରକାରୀ ବନାମି। ଆଉ ଏଇଟା ପରଟାର ସାଙ୍ଗେ ପୁରୀ ସାଙ୍ଗେ ଖାଇବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ସହଜ ତରକାରୀ ଏ, ଯେନ୍ଟାକି ସେ ଘଡ଼ି ହେଇଯିବା। ଆଉ ସକାଲୁ ଏଇଟା ଆଜ୍ ବୋଲି ବାବୁ ସ୍କୁଲ ଯାଉଛେ ବୋଲିକି ନୁହେଁ, ସେ ସବୁଦିନ ମୋର୍ ଏତ୍କି ବେଲେ ହିଁ ମୋର୍ ନାସ୍ତାର ତିଆରି ଚାଲ୍ସି। କାଁ ବେଲେ ସେ ତ ସବୁଦିନ ଇ ଟାଇମ୍ରେ ହିଁ ଦୋକାନ ଯାଏସନ୍, ତ ସେଥିର୍ଲାଗି। ଆଉ ଏଇଟା ବାବୁ ତ 4 ତାରିଖନୁ ସ୍କୁଲ ଯାଉଛେ। ତ ଦେଖୁନ୍, ଏଇଟା ଦୁଇ ବାପ ପୁଅକର୍ ଲାଗି ବନେଇ ଦଉଛେଁ। ଆଉ ମୁଇଁ ପୁରୀ ନାଇଁ ଖାଏ, କାଇଁ ବେଲେ ଖରା ଲାଗି ମତେ ତେଲିଆ ଜିନିଷ ଖାଇବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ଦୁଇ ବାପ ପୁଅକର୍ ଲାଗି ବନାମି। ମୁଇଁ ଯେନ୍ଟା ହେଲା ଦେଖ୍ମା, ସେତ୍କି ହେଲେ ମୁଢ଼ି ମୁଢ଼ା ଯେନ୍ଟା ହେଲା ଖାଇଦେମି। ଆଉ ଏକ୍ଲା ଲାଗି ତ କେନ୍ସିଟା ସେପାରେଟ୍ ବନାବାର୍ ଲାଗି ଇଚ୍ଛା ନା ହୁଏ, ତ ସେଥିର୍ଲାଗି ମୁଇଁ ମୁଢ଼ି ମୁଢ଼ା ଖାଇଦେମି। ଏମାନେ ପୁରୀ ତରକାରୀ ସେ ଖାଇକିରି ବି ଯିବା ବାବୁ, ଆଉ ଧରିକି ବି ଟିଫିନ୍ରେ ଯିବା। ତ ଦେଖୁନ୍, ମୁଇଁ ଏଇଟା ଛୋଟ ଛୋଟ କରି ଆଲୁକେ କାଟି ଦଉଛେଁ। ଆଉ ଏଇଟା ଦେଖୁନ୍, ଷ୍ଟ୍ରିଟ୍ ଲାଇଟ୍ଟା ଜଲୁଛେ, ସେଥିର୍ଲାଗି ଉଜଲ ଦିଶୁଛେ, ନାଇଁ ତ ପୁରା ଅନ୍ଧାର ହେଇଛେ, ବିଲକୁଲ ବି ଉଜଲ ନୁହେଁ ହୁଏ ତେନ୍। ଆଉ ମୋର୍ ରନ୍ଧା ଘର ଝରକା ସାମ୍ନା ସୁମ୍ନି ତାମାନେ ଇଲେକ୍ଟ୍ରିକ୍ ଖୁମ୍ବାଟା ଅଛେ, ତ ସେଥିର୍ଲାଗି ସେଇନ ହିଁ ପୁରା ଉଜଲ ଦିଶୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ପ୍ରେସର୍ ବସେଇଦେଲିନ, ସେଥିରେ ତେଲ୍ ଟିକେ ଦେଇଦେଇଛେଁ, ସୁର୍ଷୋ ଟିକେ ବି ଦେଇଦେଇଛେଁ, ସୁର୍ଷୋକେ ଟିକେ ଫୁଟବାର୍କେ ଦେଲି। ତାର୍ପରେ ଏଇଟା ଦେଖୁନ୍, ଦେଇଦେଲିନ ଆଲୁ, ଯେନ୍ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ସେ ଆଲୁକେ ଦେଇଦେଇଛେଁ। ତାରପରେ ଏଇଟା ମୁଇଁ ବଟା ମସଲା ବିଲକୁଲ ବି ନାଇଁ ଦେଇ ଗୁଣ୍ଡ ମସଲାରେ ହିଁ ବନେଇଛେଁ। ଆଉ ଏଇଟା ବହୁତ ଜଲ୍ଦି ହେଇଯାଏସି ତରକାରୀଟା। ତ ଦେଖୁନ୍, ହଳଦୀ ଦେଇଦେଲି, କଲର୍ ମିର୍ଚା, ରାଗ ମିର୍ଚା ଗୁଣ୍ଡ ବି ଟିକେ ଦେଇଦେଇଛେଁ, ଆଉ ମିଟ୍ ମସଲା ଟିକେ ଦେଇଦେଇଛେଁ, ଜିରା ଧନିଆ ପାଉଡ଼ର ବି ଟିକେ ଦେଇଦେମି। ଆଉ ଦେଖୁନ୍, ନୁନ୍ ବି ଦେଇଦେଲିନ। ସବୁ ମସଲା ଦେଇ ସାରିଲା ଉତରୁ ଭଲ୍ କରି ମିଶେଇଦେମା। ଆଉ ଏଟାକେ ଜଷ୍ଟ ଢାପି କରି ଟିକେ ସିଝବାର୍କେ ଦେମା। ତାରପରେ ଦେଖୁନ୍, ଏଟା ଟମାଟର ଗୋଟେ ବି କାଟିକିରି ମୁଇଁ ଦେଇ ଦଉଛେଁ। ଭଲ୍ କରି ମିଶାମା। ତାରପରେ ପାନି ଯେତ୍କି ଝୋଲ୍ ରଖବାର୍କେ ଚାହେଁବେ, ସେ ହିସାବେ ପାନି ଦେଇକରି କସ୍ତୁରୀ ମେଥି ଟିକେ ଦେଇକରି ଏଟାକେ ପ୍ରେସର ଖାପନି ଦେଇଦେମି। ଆଉ ଗୁଟେ ନ ସିଟି ଦେଲେ ଆଲୁ ତରକାରୀ ପୁରା ରେଡ଼ି। ତ ଦେଖୁନ୍, ମୁଇଁ ପାନି ଦେଇଦେଲିନ, କସ୍ତୁରୀ ମେଥି ବି ଟିକେ ଦେଇ ଦଉଛେଁ। ତାରପରେ ପ୍ରେସର ଖାପନି ଖାପି ଦେଇକରି ଏଟାକେ ଗୁଟେ ନ ସିଟି ଦେବାର୍କେ ଦେମି। ଆଉ ଦେଖୁନ୍, ଏଟା ପୁରୀ ଛାନବାର୍ ଲାଗି କଢ଼େଇ ବସେଇଦେଲିନ। ଆଉ ତେଲ୍ ଗରମ ହଉନ୍ ହଉନ୍ ଦୁଇ ବାପ ପୁଅକର୍ ଯେତ୍କିଟା ବି ବନାବାର୍ କଥା ବେଲିକରି ଛାନିଦେମି ମୁଇଁ।
ତ ଦେଖୁନ୍, ବେଲବାରଟା ମୁଇଁ ନାଇଁ ଦେଖେଇ, ଭିଡ଼ିଓଟା ଲମ୍ବା ହେଇଯିବା, ସେଥିର୍ଲାଗି। ଆଉ ଏଇଟା ପୁରୀ ଛାନି ବସଲିନ। ଆଉ ଅଟାଟା ଚିଟକିକି ଟିକେ ରଖିଦେବେ ବେଲେ ଫୁଲି କରି ଭଲ୍ କରି ବି ପୁରୀ ବନାବେ ବେଲେ ବି ପୁରୀ ବି ବନସି ଭଲ୍, ରୁଟି ବନାବେ ବେଲେ ବି ଭଲ୍ କରି ଫୁଲବା ରୁଟିଟା। ତ ଦେଖୁନ୍, ଏଇଟା ମୁଇଁ 5-10 ମିନିଟ୍ ରଖିଦେଇକରି ତାପରେ ବେଲିକରି ଏଇଟା ଛାନୁଛେ। ତ ଦେଖୁନ୍, ଏଟା ବାବୁଲେ ବାଢ଼ି ଦେଲିନ, ଆଉ ତାର ବାପା ପୂଜା ପାଠ ନୁହେଁ ସାରନ୍, ତାପରେ ଏକେ ଖାଇବେ ସେ।
ହାଏ ଗାଇସ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି କହିବେ। ଆମେ ତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହେଉଛି ଶୁକ୍ରବାର, ତାରିଖ ହେଉଛି 8 ତାରିଖ, ଏହା ହେଉଛି ଟାଇମ୍ ହେଇଛେ 10। ମୁଁ ଏଇଟା କଥା ହେଉଛି ଆପଣମାନଙ୍କ ସାଙ୍ଗେ। ତ ଆଜି ସକାଳେ ନାସ୍ତାରେ ହେଇଥିଲା ପୁରୀ ତରକାରୀ, ସେଟା ବି ଭିଡ଼ିଓ କରିଛେଁ, ଦେମି ଭିଡ଼ିଓରେ ଏଡ଼୍ କରମି। ଆଉ ସକାଳର 5 ବଜେନୁ ବାବୁ ଘରର କ୍ଲାସ୍ ଷ୍ଟାର୍ଟ ହଉଛେ 6:30ରୁ, ତ ସେମାନେ ଯାଉଛନ୍ ଘରୁ 6 ବଜେ। ତ ସେ ହିସାବେ ଫେର୍ ତାର୍ ଲାଗି ନାସ୍ତା ପତର ବନାବାର୍କେ ହଉଛେ। ଆଉ ଦୁଇ ବାପ ପୁଅ 6 ବଜେକେ ଘରୁ ପଲଉଛନ୍, ତ ଦୁଇକର୍ ଲାଗି ନାସ୍ତା ବାବୁ ଧରିକିରି ବି ଯିବା, ଖାଇକିରି ବି ଯିବା, ସେ ବି ଖାଇକିରି ଯିବେ। ତ ସେଇଟା ମୁଇଁ ପୁରୀ ତରକାରୀ ବନାଲି, ସେ ଧରିକିରି ବି ଯାଇଛେ, ଖାଇକିରି ଗଲା, ଆଉ ସେ ବି ଖାଇକିରି ଦୋକାନ ଗଲେ। ତାରପରେ ମୋର୍ ଯେନ୍ କାମ ଧନ୍ଦା କରବାର୍ କଥା କରି କରି ମୁଇଁ ପୂଜା ପାଠ ବି ସରିଗଲାନ। ଆଉ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ରନ୍ଧାବଢ଼ା କାଣା କର୍ମି ଯେ ଡିସାଇଡ଼୍ ନାଇଁ କରେ, ଯେନ୍ଟା ବି ରାନ୍ଧମି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଆଉ ଗରମ ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ ଯେ କହିବେ। ଆମେ ତ ବହୁତ ଗରମ ଲାଗୁଛେ, ବହୁତ କେତେ କେତେ। ଆଉ ଉପର ଘର ଆଏ, ତ ସେଥିର୍ଲାଗି ଆହୁରି ବି ଗରମ ଲାଗୁଛେ। ଜଲ୍ଦି ଟିକେ ରନ୍ଧାବଢ଼ା ସାରି ଦେଲେ ହେ କରବାଟା ନା ହେଲେ ବି 10 ବଜିଗଲାନ। ଦେଖୁନ୍, କେତେବେଲେ ରନ୍ଧା ସରବା ତ ଭାବି ପାରୁଥିବେ। ପୁରା ଖରା କେତେ କେତେ, ଆଉ ଉପରେ ଗରମ ଲାଗୁଛେ, କୁଲର୍ ଚଲେଇଦେଲେ ଟିକେ ଭଲ୍ ଲାଗୁଛେ, ହେଲେ ବି ଗରମଟା ଅଛେ। ତ ଠିକ୍ ଅଛେ, ଫେର୍ ମୁଇଁ ଯାଏସି କାଣା ଟିକେ ନାସ୍ତା କରିଦେମି। ତାପରେ ଫେର୍ ମୁଇଁ ପୁରୀ ତରକାରୀ ନାଇଁ ଖାଏ, ମୋତେ ପୁରୀ ତରକାରୀ ଆଜି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ମୁଇଁ ଯେନ୍ଟା ବି ହଉ ଅଲଗା କାଣା ନାସ୍ତା ଟିକେ କରମି, ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଠିକ୍ ଅଛେ, ଫେର୍ ମୁଇଁ ପଛେ କଥା ହଉଛେ ଆପଣମାନଙ୍କ ସାଙ୍ଗେ।
ତାରପରେ ଦେଖୁନ୍, ଏଟା ରନ୍ଧା ଘରକେ ମୁଇଁ ପଲେଇ ଆସିଲିନ, ତରକାରୀର ରେଡ଼ି କରମି। ତ ଏଇଟା ମୁଇଁ ପିଆଜ ଆଉ ଲେସୁନ୍, ମିର୍ଚା କାଟିକି ରଖିଦେଇଛେ, ଆଲୁ ଆଉ ବାଇଗଣ। ଦେଖୁନ୍, ଆଜି ଏଇଟା ଗୋଟେ କାଣା ରାନ୍ଧମି କାଣା ରାନ୍ଧମି ବୋଇଲେ ଏଇଟା ହିଁ ରାନ୍ଧମି। ଆଉ ମୁଇଁ କେନ୍ତାକି ରାନ୍ଧୁଛେ ଏଇଟା ଦେଖୁନ୍। ଏଇଟା ସନ୍ତୁଲା ବି କହିପାରବେ, ବାଇଗଣ ଆଲୁ ଭଜା ବି କହିପାରବେ। ତ ସେଇଟା ତ ଦେଖୁନ୍, ତେଲ ଦେଇଦେଲି ଆଉ ଜିରା ଟିକେ ଦେଇଦେଇଛେଁ, ତାପରେ ପିଆଜ ଦେଇଦେଇଛେଁ। ପିଆଜକେ ହାଲକା ଜଷ୍ଟ ଭାଜମା, ପୁରା ଲାଲ ହେବାର୍କେ ନାଇଁ ଦଉଁ। ତାରପରେ ଲେସୁନ୍ ଯେନ୍ କାଟିକି ଛୋଟ ଛୋଟ ଖଣ୍ଡେ ରଖିଥିଲି, ସେଟା ଦେଇଦେଇଛେଁ, କଞ୍ଚା ମିର୍ଚା ବି ଦେଇଦେଇଛେଁ। ସେଟା ଟିକେ ଭାଜିଲା ଉତରୁ ତାପରେ ଏଇଟା ଦେଇଦେଲି ନ ଆଲୁ। ଆଲୁ ଆଉ ପିଆଜ ଏକା ସାଙ୍ଗେ ଫେର୍ ଭାଜି ହେବା, ତ ସେଥିର୍ଲାଗି ପିଆଜଟା ଟିକେ କଞ୍ଚା କରି ଭାଜିଛେଁ। ଦେଖୁନ୍, ଆଲୁଟା ଟିକେ ଜଷ୍ଟ ଭାଜି ହେଲା ଉତରୁ ଟମାଟର ବି ଦେଇଦେଲିନ। ଆଉ ଏଇଟା ଯେନ୍ ବାଇଗଣ କାଟିକି ରଖିଥିଲି, ବାଇଗଣ ବି ଦେଇ ଦେଇଛେଁ। ଏନ୍ତା ଲମ୍ବା ଲମ୍ବା କରି କାଟିକି ରଖିଛେଁ। ତାରପରେ ଏଥିରେ ମିର୍ଚା ମସଲା ଯେନ୍ଟା ବି ଦେବାର୍ କଥା ଦେମା। ତ ଦେଖୁନ୍, ମୁଇଁ ଦେଇଦେଲି ନୁନ୍, ତାପରେ ହଳଦୀ, ଆଉ ଏଟା ରାଗ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ, କଲର୍ ମିର୍ଚା ଗୁଣ୍ଡ ବି ଟିକେ ଦେଇଦେଲିନ। ଆଉ ଏଟା ମିଟ୍ ମସଲା ଟିକେ ଦେଇ ଦେଇଛେଁ। ତାପରେ ଜିରା ଧନିଆ ପାଉଡ଼ର ଟିକେ ଦେମି।
ତ ଦେଖୁନ୍, ମସଲା ଦେଇ ସାରିଲା ଭିତରୁ ଭଲ୍ କରି ଟିକେ ମିଶେଇ ଦଉଛେଁ। ଆଉ ଏଟାକେ ଢାପି ଢାପିକିରି ସିଝାବାର୍କେ ପଡ଼ବା। ତ ଦେଖୁନ୍, ଆଲୁ ଆଉ ବାଇଗଣ ଦୁଇଟା ସିଝିଗଲାନ। ତ ଦେଖୁନ୍, ଆମର୍ ତରକାରୀ ରେଡ଼ି ହେଇଗଲା। ଆଉ ଏଇଟା ବାଉଲରେ ବାହାର କରିନେମି। ଆଉ ଏଇଟା ଫେର୍ ଖଟା ବନାମି, ତ ସେଥିର୍ଲାଗି କଢ଼େଇରୁ ଏଇଟା ବାହାର କରିଦଉଛେଁ ବାଉଲକେ। ତ ଦେଖୁନ୍, ଏଇଟା ମୁନଗା ଆଲୁ ଖଟା ବନାମି। ଆଉ ଏଥିରେ ବଡ଼ି ବାଇଗଣ ଦେଲେ ବି ହେସି, ହେଲେ ମୁଇଁ ହେସବୁ କିଛି ନାଇଁ ଦେଇ, ମୁନଗା ଆଉ ଆଲୁ କରି ହିଁ ଖଟା କରମି। ତ ସେଥିର୍ଲାଗି ଏଇଟା ଆଗରୁ ସିଝେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଏଥିର୍ ଭିଡ଼ିଓ ଦେଇ ସାରିଲିନ ଥରେ ରେସିପି ଯେନ୍ଟାକି, ସେଥିର୍ଲାଗି ଏଇଟା ଜଷ୍ଟ ରାନ୍ଧିଛେଁ, ସେଇଟା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ଦେଖୁନ୍, ଟମାଟର ବିଲି ଗଲା ଉତରୁ ମୁଇଁ ସେଥିରେ ଦେଇ ଦେଇଛେଁ ହଳଦୀ ଟିକେ, କଲର୍ ମିର୍ଚା ଟିକେ। ଆଉ ମୁଇଁ ସବୁବେଲେ ଫ୍ରିଜରେ ସୁର୍ଷୋ ବଟା ରଖିଥିସି, ତ ସେ ସୁର୍ଷୋ ବଟା ଦେଇ ଦଉଛେଁ ଏଇଟା 2 ଚାମଚ। ଅଦା ଲେସୁନ୍ ପେଷ୍ଟ, ସୁର୍ଷୋ ବଟା ଏଇଟା ମୁଇଁ ସବୁବେଲେ ଫ୍ରିଜରେ ମୋର୍ ମାନେ ଷ୍ଟକ୍ ଥିସି। ତ ଦେଖୁନ୍, ଏଇଟା ମୁଇଁ ଦେଇ ଦେଇଛେଁ। ତାରପରେ ଯେତ୍କି ବି ପାଏନ୍ ଦେବାର୍ କଥା ମୁଇଁ ଦେଇକରି, ତାରପରେ ଯେନ୍ ପରିବା ସିଝେଇକି ରଖିଛେଁ, ଯେନ୍ଟାକି ମୁନଗା ଆଉ ଆଲୁ, ସେଟା ଏଥିରେ ଲଗେଇଦେମି। ଆଉ ଏଥିରେ ଆପଣମାନେ ଦହି ଆଉ ମାନେ କି ବେସନ ଗୁଲିକି ବି ଦେଇପାରବେ, ହେଲେ ମୁଇଁ ସେଟା ନାଇଁ ଦେଇ, କାଏଁ ବେଲେ ମତେ ବେଶୀ ମୋଟା କରବାର୍ ନାଇଁ ଥାଇ ଝୋଲ୍, ତ ସେଥିର୍ ଲାଗି। ଆଉ ଟମାଟର ତ ଇହାଚିନି ଯେତେ ଯେତେ ମିଲୁଛେ, ତ ସେଥିର୍ ଲାଗି ମୁଇଁ ଆଉ ଦହି ବି ନାଇଁ ଦେଇ, ଟମାଟର ହିଁ ଦେଇକରି ବନେଇଛେଁ। ତାରପରେ ଦେଖୁନ୍, ଏଟା ଧନିଆ ପତର ଦେଇଦେଲିନ, ଏଟାକେ ଭଲ୍ କରି ଟିକେ 5-10 ମିନିଟ୍ ଫୁଟବାର୍କେ ଦେମି। ତ ଦେଖୁନ୍, ଫୁଟିଗଲାନ ଭଲ୍ କରି, ଆମର୍ ଖଟା ବି ରେଡ଼ି ହେଇଗଲା। ଏଟା ଦେଖୁନ୍, ଗ୍ୟାସ୍ ସ୍ଲାବ୍ ସୁଲପି ପୁଛିକରି ସଫା କରିଦେମି। ଆଉ ତାପରେ ଫେର୍ ଆସ୍ଲେ ଖାନା ପିନା। ତ ସେଇଟା ଦେଖୁନ୍, ମୁଇଁ ସବୁବେଲେ ବି ରାନ୍ଧି ସାରୁନ୍ ସେ ମୁଇଁ ଗ୍ୟାସ୍ଟା ହିଁ ସଫା କରିଦେସି। ଆଉ ସ୍ଲାବ୍ ସୁଲପି ପୁଛିକି ମୁଇଁ ରଖିଦେଇଥିସି, କାଏଁ ବେଲେ ପଛେ ଫେର୍ କଧରା ଲାଗ୍ସି। ତ ସେଇଟା ଦେଖୁନ୍, ଏଟା ପୁଛି ପୁଛା ଦଉଛେଁ ମୁଇଁ ଗ୍ୟାସ୍ ଚୁଲ୍ହା ଚୁଲି। ତ ଦେଖୁନ୍, ଆଜି ଲଞ୍ଚରେ କାଣା କାଣା ହେଇଥିଲା ଯେ ବାଇଗଣ ଆଲୁ ତରକାରୀ, ଖଟା, ଡାଲି, ଭାତ ଏତ୍କି ହିଁ ବନେଇଥିଲି।
ତ ରନ୍ଧାବଢ଼ା ସରିଗଲାନ, ଆଉ ମୁଇଁ ରନ୍ଧାଘର ବି ସଫାସୁତୁରା କରିସାରିଲିନ। ଯେନ୍ଟା ବି ମୁଇଁ ରାନ୍ଧିଛେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ସେଟା ହିଁ ମୋର୍ ରେସିପି। ତ ଠିକ୍ ଅଛେ, ଫେର୍ ମୁଇଁ ଆସିଲେ, ସେ ଆସିଲେ ଖାଇଲା ବେଲେ ଫେର୍ ମୁଇଁ ଦେଖଉଛେଁ। ଆଉ ଦେଖୁନ୍, କେତେ ଗରମ ଲାଗୁଛେ, ମାନେ ରାନ୍ଧି ସାରିଲା ବେଳକେ ହାଲତ ପୁରା ଖରାପ। ଦେଖୁନ୍, କେନ୍ତା ପୁରା ଝାଲ ପୁରା ମୁହେଁ ପେକ୍ ହେଇଛେ। ତ ଯାଉଁ ଇହାଦେ ଟିକେ ମୁହଁ ମୁହାଁ ଧୁଇମି, ଆଉ ତାପରେ ଫେର୍ ସେ ଆସିଲେ ଫେର୍ ଖାନା ପିନା। ତ ଠିକ୍ ଅଛେ, ଫେର୍ ମୁଇଁ ପଛେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ତ ଦେଖୁନ୍, ଏଟା ବାଢ଼ି ଦେଲିନ ଖାଇବାର୍ ଲାଗି। ଖାଇସାରିଲେ ଫେର୍ ଯାହା କିଛି। ତ ଦେଖୁନ୍, ଏଟା ବାଢ଼ି ଦେଇଛେଁ ମୁଇଁ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଏଇଟା ମାମା ଆଇସିଥିଲେ। ଏଇଟା ଆଗାଡ଼େ ଯେନ୍ ଅଛନ୍ ମାର କାକି, ସେଟା ଆମର ଇନ ନବାହ ଚାଲିଛେ, ତ ସେଇଟା। ଆଉ ମଝିରେ ଯେନ୍ ଅଛନ୍, ହେଟା ମୋନା ନାନୀର ନନା ଶାଶୁ ଆନ୍, ଏମାନେ ଆଇସିଥିଲେ ଘରକେ, ତ ମୁଇଁ ତାକର୍ ଏଇଟା ଫଟୋ ଉଠେଇକି ମୁଇଁ ଭିଡ଼ିଓରେ ଦେଇ ଦେଇଛେଁ। ଆଉ ଏଇଟା ସନ୍ଧ୍ୟା ଟାଇମ୍, ସଭେ ଏଇଟା ବାହାରେ ବସିଥିନୁ। ଆଉ ଏଇ ଦୁଇ ଛୁଆ ଏଇଟା ବାହାରେ ନାଚୁଥିଲେ, ତ ମୁଇଁ ଗୀତ ବି ବଜେଇ ଦେଇଛେଁ। ଆଉ ଏଇଟା ମୋର୍ ଭଉଣୀର ଝିଅ ଗୁଟେ ଆଉ ଦାଦାର ଝିଅ ଗୁଟେ, ଏଇ ଦୁଇ ଜଣ ବହୁତ ମଜା କରୁଛନ୍ ଇହାଚିନି। ଭଉଣୀ ଆସିଛେ ଏଇଟା। ତ ଦେଖୁନ୍, ଏଇଟା ଦୁଇ ଛୁଆ ଏଇଟା ବାହାରେ ଖେଲୁଛନ୍। ଆଉ ଦୁଇ ଜଣ ବଡ଼ା ସାଙ୍ଗ ହଉଛନ୍, ସେ ଯେନ୍ଟା ଖାଏବା ସେ ସେଟା ଖାଏବା। ତ ଏନ୍ତା ହେଇକରି ସେମାନେ ଦୁଇ ଜଣ ମିଶିକରି ବହୁତ ବଢ଼ିଆ ଖେଲୁଛନ୍ ଇନ।
ତ ଦେଖୁନ୍, ଭିଡ଼ିଓଟା ମୁଇଁ ଏଣ୍ଡ କରମି। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ରହିଲି, ଫେର୍ ଦେଖା ଆମେ ନେକ୍ସଟ ଭିଡ଼ିଓରେ। Bye bye.